ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ପ୍ରେମର ଚିହ୍ନ। ଥରେ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ପରିଦର୍ଶନରେ ଆସିଥାନ୍ତି। ସେ ଶ୍ରେଣୀର ପାଠପଢ଼ା ତଦାରଖ କରିବା ପାଇଁ ହଠାତ୍ ଦଶମ ଶ୍ରେଣୀ ଭିତରକୁ ପଶିଗଲେ। ସେତେବେଳେ ଇତିହାସ ପଢ଼ା ଚାଲିଥାଏ। ଶିକ୍ଷା ଅଧିକାରୀଙ୍କୁ ଦେଖି ସବୁ ପିଲା ଠିଆ ହୋଇଗଲେ। ଇତିହାସ ଶିକ୍ଷକ ସ୍ୱାଇଁ ସାର୍ ଟିକେ ହଡ଼ବଡ଼େଇ ଗଲେ। ଶିକ୍ଷା ଅଧିକାରୀ ପିଲାମାନଙ୍କୁ ବସିବାକୁ କହି ପଚାରିଲେ, ପିଲେ, ବର୍ତ୍ତମାନ କ'ଣ ପଢ଼ା ହେଉଥିଲା? ପିଲାଙ୍କ ଭିତରୁ ଜଣେ ପିଲା ଠିଆ ହୋଇ ନିର୍ଭୀକ ଭାବରେ କହିଲା, ସାର୍, ବର୍ତ୍ତମାନ ଇତିହାସ ପଢ଼ା ହେଉଥିଲା। ଶିକ୍ଷା ଅଧିକାରୀ ପିଲାମାନଙ୍କୁ ଲକ୍ଷ୍ୟ କରି ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ଆଚ୍ଛା ପିଲେ, କହିପାରିବ ପ୍ରେମର ଚିହ୍ନ କ'ଣ? ଅଧିକାଂଶ ପିଲା ହାତ ଟେକିଲେ। ବିଭିନ୍ନ ପିଲା ବିଭିନ୍ନ ଉତ୍ତର ଦେଲେ। କେହି କେହି କହିଲେ ତାଜମହଲ ତ ଆଉ କେହି କେହି କହିଲେ ଗୋଲାପ। ସାମ୍ନାରେ ଗୋଟେ ଛୋଟ ପିଲାଟେ ବସିଥାଏ। ବୟସ ଅଧିକା ହେଲେ କ'ଣ ହେବ, ଉଚ୍ଚତାରେ ଛୋଟ। ସେ ମଧ୍ୟ ହାତ ଟେକିଥାଏ। ଶିକ୍ଷା ଅଧିକାରୀ ତାକୁ ଲକ୍ଷ୍ୟ କରି ପଚାରିଲେ, ଆଚ୍ଛା ତୁ କହିଲୁ। ସେ ଠିଆ ହୋଇ କହିଲା, ରାମ ସେତୁ। ସବୁ ପିଲା ତା କଥା ଶୁଣି ଠୋ ଠୋ ହୋଇ ହସିଲେ। ପିଲାମାନେ ହସିବା ଯୋଗୁଁ ତାକୁ ଭାରି ଖରାପ ଲାଗିଲା। ଶିକ୍ଷା ଅଧିକାରୀ ତାକୁ ପଚାରିଲେ, ତୋ ନାଁ କ'ଣ? ପିଲାଟି କହିଲା, ରବୀନ୍ଦ୍ର କୁମାର ସାହୁ। ଶିକ୍ଷା ଅଧିକାରୀ ତାକୁ ପଚାରିଲେ, ଆଚ୍ଛା ରବୀନ୍ଦ୍ର, ପ୍ରେମର ଚିହ୍ନ ରାମସେତୁ ବୋଲି ତୁ କେମିତି ଜାଣିଲୁ? ରବୀନ୍ଦ୍ର କହିଲା, ସାର୍, ମୋ ଜେଜେମା ମୋତେ ପିଲାଦିନେ ରାତିରେ ଶୋଇଲା ବେଳେ ବିଭିନ୍ନ ପ୍ରକାର ଗପ କୁହନ୍ତି। ସେ ହିଁ କହିଥିଲେ ପ୍ରେମର ଚିହ୍ନ ରାମସେତୁ। ଶିକ୍ଷା ଅଧିକାରୀ ରବୀନ୍ଦ୍ରକୁ ପଚାରିଲେ, ତେବେ ସେ ନିଶ୍ଚୟ କହିଥିବେ କାହିଁକି ପ୍ରେମର ଚିହ୍ନ ରାମସେତୁ ହେଲା? ରବୀନ୍ଦ୍ର କହିଲା, ହଁ ସାର୍। ଶିକ୍ଷା ଅଧିକାରୀ କହିଲେ, ତେବେ କହ, କାହିଁକି ପ୍ରେମର ଚିହ୍ନ ରାମସେତୁ ହେଲା? ରବୀନ୍ଦ୍ର କହିଲା, ସାର୍, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ଲଙ୍କାରୁ ଫେରାଇ ଆଣିବା ପାଇଁ ହିଁ ସେହି ସେତୁ ନିର୍ମାଣ କରିଥିଲେ। ତାଜମହଲ ପରି ତାଙ୍କର ସମାଧି କରିବା ପାଇଁ ନୁହେଁ। ପ୍ରଭୁ ଶ୍ରୀରାମ ଏହାକୁ କାହାର ଜମି ଉପରେ ଜବରଦଖଲ କରି ନିର୍ମାଣ କରିନଥିଲେ, ବରଂ ନିର୍ବିବାଦୀୟ ସମୁଦ୍ରରେ ନିର୍ମାଣ କରିଥିଲେ। ଆଉ ମଧ୍ୟ ଏହାର ନିର୍ମାଣ ସରିବା ପରେ ସେ ବାନର ସେନାଙ୍କ ଉପରେ ଖୁସି ହୋଇ ସେମାନଙ୍କୁ ସମ୍ମାନିତ କରିଥିଲେ, କିନ୍ତୁ ଶାହଜାହାନଙ୍କ ପରି ଶିଳ୍ପୀଙ୍କର ହାତ କାଟି ଦେଇନଥିଲେ। ପିଲାଟିର ଉତ୍ତର ଶୁଣି ଶିକ୍ଷା ଅଧିକାରୀଙ୍କ ସମେତ ସେଠାରେ ଉପସ୍ଥିତ ଥିବା ସମସ୍ତେ ନୀରବ ହୋଇଗଲେ। ବାସ୍ତବରେ ଏହା ହିଁ ତ ପ୍ରେମ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।